ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2024 ନନ୍ଦହାଣ୍ଡି ବ୍ଲକ ଧଣ୍ଡରାସ୍ଥିତ ଶୈବ ପୀଠରୁ ଶୁଭାରମ୍ଭ କରାଯାଇଛି। ସଭାପତି ଡକ୍ଟର ଶୁଭଙ୍କର ମହାପାତ୍ର ଅଧ୍ୟକ୍ଷତାରେ ଏହି ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଡିସେମ୍ବର 6ରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ନନ୍ଦହାଣ୍ଡି ବ୍ଲକରୁ ଆରମ୍ଭ କରି ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବ। ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ବାଜା ସହ ଆଦିବାସୀ ନାଚ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଇଛି। ଏହି ମଣ୍ଡେଇ ଉତ୍ସବ ପ୍ରତ୍ୟେକ ବର୍ଷ ହୋଇ ଆସୁଛି, ତେଣୁ ପ୍ରଶାସନ ତରଫରୁ ଏହାର ଆୟୋଜନ କରିଛନ୍ତି। ଜିଲ୍ଲାର ଶିକ୍ଷା ସଂସ୍କୃତିକୁ ବଜାୟ ରଖିବାକୁ ଅତିଥିମାନେ କହିଥିଲେ। ଜିଲ୍ଲାର କଳା ସଂସ୍କୃତିକୁ କିଭଳି ଭାବରେ ଆଗେଇ ନେଇହେବ, ସେଥିପାଇଁ ମଣ୍ଡେଇ ଶୁଭାରମ୍ଭ ହୋଇଛି ବୋଲି ଅତିଥିମାନେ କହିଛନ୍ତି। ବ୍ଲକ ତଥା ଜିଲ୍ଲାର ମହିଳା, ପୁରୁଷ ଓ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କ ତରଫରୁ ଏହି ମଣ୍ଡେଇ କାର୍ଯ୍ୟକ୍ରମ 2002 ମସିହାରୁ ଆରମ୍ଭ କରାଯାଇଥିଲା। ଡେମ୍ପା ନାଚ, ଆଦିବାସୀ ନାଚ, ଜିଲ୍ଲାର ସଂସ୍କୃତି ପରମ୍ପରା ଅନୁସାରେ ଏହି ବିଶାଳ ରାଲି ସହ ମଶାଲ ଧରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।